ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ ଆଜି ପୁଣି ଥରେ ମୁଁ ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ଏଇ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା ପ୍ରାର୍ଥନା କରୁଛି, ଆମେ ସମସ୍ତେ କିପରି ସୁଖରେ, ଶାନ୍ତିରେ, ଖୁସିରେ ଆମ ଜୀବନଟିକୁ ଗୋଟେ ଭଲ ଦିଗରେ, ସତ୍ ମାର୍ଗ ସୁଚିନ୍ତା ନେଇ ଆମେ କିପରି ବଞ୍ଚିପାରିବା। ପୁଣି ଥରେ ମୁଁ ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କୁ ସତ୍ ବୁଦ୍ଧି, ସତ୍ ଜ୍ଞାନ ଦିଅ ପ୍ରଭୁ। ବିଶେଷ କଥା ଆଜ୍ଞା, ଆଜି ଆମ ବାଲେଶ୍ୱର ଜିଲ୍ଲା ସାର୍ଥା ଗ୍ରାମରେ ହୋଲି ପର୍ବଟେ ଆରମ୍ଭର ଦିନ ଆଜି ବସୁଛି। ଶ୍ରୀକୃଷ୍ଣ ଓ ବ୍ରଜମୋହନ ମହାପ୍ରଭୁ ମଧ୍ୟ ଏ ହୋଲି ପଡ଼ିଆକୁ ଆସିବେ। ତାଙ୍କୁ ସ୍ୱାଗତ ଜଣେଇ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆଣି ଏ ହୋଲି ପଡ଼ିଆରେ ତାଙ୍କ ପାଇଁ ଗୋଟେ ଏମିତି ସ୍ଥାନ ତିଆରି କରାଯାଏ ପ୍ରତିବର୍ଷ, ସେଇ ଜାଗାରେ ସେ ବସିବେ। ସେ ଜାଗାରେ ମଧ୍ୟ ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତି। ଆଉ ଆଜ୍ଞା, ଯାତ୍ରାଟେ ମଧ୍ୟ ଆଜି ହେଉଛି ରାତିରେ। ଆପଣମାନେ ବହୁ ସଂଖ୍ୟାରେ ଆସି ଗହଳି ଭିଡ଼ ଲଗେଇ ଏ ଯାତ୍ରାଟିକୁ ଉପଭୋଗ କରନ୍ତୁ। କଳାକାର ଆଜ୍ଞା, କଳାକାର ଜୀବନରେ ଯଦି ଦର୍ଶକ ମାନଙ୍କର ଗହଳି ଭିଡ଼ ଲାଗି ରହିବ, ତାଙ୍କୁ ତାଙ୍କର ଅଭିନୟ କରିବା ପାଇଁ ବହୁତ ଅଧିକ ଯେତିକି ସ୍କ୍ରିପ୍ଟ ଲେଖାଯାଇଥାଏ, ସ୍କ୍ରିପ୍ଟ ଅନୁସାରେ ଯେଉଁ ପାର୍ଟ ଯାହା ଉପରେ ପଡ଼ିଥାଏ ଆଜ୍ଞା, ସେ ସ୍କ୍ରିପ୍ଟ ବ୍ୟତୀତ ମାନେ ପରେ ମଧ୍ୟ ସେମାନେ କିଛି କିଛି ତାଙ୍କ ମନରୁ କହିଥାନ୍ତି। ତେଣୁ ଦର୍ଶକମାନଙ୍କର ଗହଳି ଭିଡ଼ ରହିଲେ କଳାକାରମାନେ ମଧ୍ୟ ତାଙ୍କର କଳାକୁ ପରିବେଷଣ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିବେ। ଆଉ ଗତକାଲି ରବିବାର ଏଇ ଗଙ୍ଗା ମାତାଙ୍କ କୃପାରୁ, ତାଙ୍କ କରୁଣାରୁ ଏ ଜାଗାରେ ହୋଲି ପଡ଼ିଆରେ ଯେଉଁ ଅଛି ଗୋଟେ ବୃନ୍ଦାବତୀ ମାର ଯେଉଁ ତୁଳସୀ ଚଉରାଟେ, ସେଇ ତୁଳସୀ ଚଉରା ସାମ୍ନାରେ କି ଗତକାଲିର ରହୁଛି ପାଣିର ବ୍ୟବସ୍ଥା। ପାଣି ହିଁ ଆମ ଜୀବନ ବଞ୍ଚେଇଥାଏ। ମୋର ତ ସକ୍ଷମ ନାହିଁ, କେବଳ ମୁଁ କଥା ଦିପଦ ହେଇପାରୁଛି, ମୋର ସକ୍ଷମ ଆଜ୍ଞା ନାହିଁ। ସବୁ ସେଇ ଗଙ୍ଗା ମାତାଙ୍କ ଦୟାରୁ ସୁରୁଖୁରୁରେ ସବୁ ହେଇପାରୁଛି ଆଜ୍ଞା। ସେଇ ଗଙ୍ଗା ମାତାଙ୍କ ଦୟାରୁ ମାନେ ମନସା ମାଙ୍କର ଯେଉଁ ତୁଳସୀ ଚଉରା, ସେଇ ଆଗରେ କି ଲେମ୍ବୁ ସରବତରେ ପ୍ରତ୍ୟେକ ବନ୍ଧୁ ବାନ୍ଧବ ମାନଙ୍କୁ ମାନେ ଗୋଟେ ଗ୍ଲାସ ନୁହଁ, ଆପଣ ଯଦି ଦୁଇ ଗ୍ଲାସ, ତିନି ଗ୍ଲାସ ଆତ୍ମା ଶାନ୍ତି ପର୍ଯ୍ୟନ୍ତ ଯଦି ପିଇବେ, ତଥାପି ଏଇ ଯୋଉ ଛୋଟ ମାନେ ବାଳକ ଜଣକ କହିବା ପାଇଁ ତ ନୁହେଁ, ତଥାପି ମୁଁ ବୟସରେ 36 ବର୍ଷ ହେଲିଣି। ଏ ବୟସରେ ମଧ୍ୟ ଦେଖାଯାଉଛି ଗୋଟେ, କିଏ ଭାବୁଥିବେ ବାହାଟେ ହେଇନି, କିଏ ଭାବୁଥିବେ ତାର ମାନେ କ'ଣ ପାଗଳ, ଯାହା ବି ହଉ ଭାବନ୍ତୁ ଆଜ୍ଞା। କିନ୍ତୁ ମୁଁ ସଦା ସର୍ବଦା କେବଳ ମୋ ପିଲା ଛୁଆଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା କରେ ନାହିଁ ଆଜ୍ଞା। ମୁଁ ଓଡ଼ିଶାରେ, ଅଲ୍ ଇଣ୍ଡିଆରେ ଯେତିକି ଆମେ ଜନ୍ମ ନେଇଛୁ, ଯିଏ କିଏ ମୁସଲିମ ହେଇଥାନ୍ତୁ କି ଖ୍ରୀଷ୍ଟିଆନ ହେଇଥାନ୍ତୁ କି ହିନ୍ଦୁ ଧର୍ମର ଲୋକ, ସମସ୍ତଙ୍କ ପାଇଁ ଆଜ୍ଞା ମୁଁ ପ୍ରତିଦିନ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା ପ୍ରାର୍ଥନା କରିଥାଏ, ସମସ୍ତଙ୍କୁ ସତ୍ ବୁଦ୍ଧି, ସତ୍ ଜ୍ଞାନ ଦେଇ ଆମକୁ ଭଲ ମାର୍ଗରେ ନେଇଯାଉ ପ୍ରଭୁ। ତମେ ହିଁ ଆମକୁ ତ ଏ ପୃଥିବୀ ପୃଷ୍ଠରେ ଚଲେଇବା ଶିଖିଛ। ଏତିକି କହି ମୁଁ ଆଜିର ଭିଡ଼ିଓ ଶେଷ କରିବା ପୂର୍ବରୁ ଆଉ ଥରେ ଆଜ୍ଞା କହୁଛି, ଆଉ ଥରେ କହୁଛି, ପୁଣି ଆଉ ଥରେ ଯେ ଗତକାଲି ରବିବାର ଦିନ 10 ଘଟିକାଠୁ ଆରମ୍ଭ କରି ଯେପର୍ଯ୍ୟନ୍ତ ପାଣି ତ ସରିବ ନାହିଁ। କାହିଁକି ନା ପାଣି ହିଁ ଆମ ଜୀବନ ବଞ୍ଚୁ ଯେତେବେଳେ, ପାଣି କ'ଣ ଜଗନ୍ନାଥ ମହାପ୍ରଭୁ ସାରିଦେବେ କି? ପାଣି ସରିବ ନାହିଁ। ତେଣୁ ଆପଣମାନେ ମାନେ ସେ ପାଣି ବି ମଧ୍ୟ ଆପଣଙ୍କୁ ମୁଁ ଜାଣିଛି, ସେ ଗଙ୍ଗା ମାତାଙ୍କ କରୁଣା, ତାଙ୍କରି କୃପାରୁ ମାନେ ଏ ଜାଗାରେ ଯେଉଁ ପାଣି ଯାହାଙ୍କ ଦୟାରୁ ଆମେ ବଞ୍ଚିଛେ, ତ ସେ ଜିନିଷଟି ମଧ୍ୟ ଆପଣଙ୍କ ମାନେ ଯେଉଁ କହିବା ପାଇଁ ଗଲେ କଣ୍ଠକୁ ବହୁତ ଶାନ୍ତି ଲାଗିବ ଆଉ ଆପଣଙ୍କର ମନ ମଧ୍ୟ ବହୁତ ପବିତ୍ର ହେଇଯିବ। ଏତିକି କହି ଆଜିର ସକାଳର ଭିଡ଼ିଓକୁ ଶେଷ କରୁଛି। ଜୟ ଜଗନ୍ନାଥ, ଶୁଭ ସକାଳ।